ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ମୃତ୍ୟୁବରଣ କଲେ ଆପଣମାନଙ୍କର ପ୍ରିୟର ଅଭିନେତା ଆୟାନ୍। ତାହେଲେ ପ୍ରଶ୍ନ ଉଠୁଛି ଯେ ତାଙ୍କର କ'ଣ ହୋଇଥିଲା, ଅଚାନକ କିପରି ତାଙ୍କର ମୃତ୍ୟୁ ଘଟିଲା, କ'ଣ ରହିଛି ପ୍ରକୃତ ଖବର? ଚାଲନ୍ତୁ ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ସପ୍ଲିନଙ୍କର ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଫ୍ରେଣ୍ଡସ୍, ମୃତ୍ୟୁ ଘଟିଲା ଆୟନଙ୍କର। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ରାଜଯୋଗ ସିରିଏଲଟିକୁ ଦେଖୁଥିବେ ଆଉ ଦେଖିବାକୁ ପସନ୍ଦ କରୁଥିବେ, ସେମାନେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ଏହି ସିରିଏଲରେ କ'ଣ ଘଟିଛି। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରାଜଯୋଗ ସିରିଏଲଟି ଦେଖୁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଯେ ଆୟନଙ୍କର ହୋଇଛି କାର୍ ଆକ୍ସିଡେଣ୍ଟ। ତେବେ କାର୍ ଆକ୍ସିଡେଣ୍ଟ ପରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ସିରିଏଲରେ ଆଗକୁ କ'ଣ ହେବ? ତେବେ କ'ଣ ସତରେ ଆୟନଙ୍କର ମୃତ୍ୟୁ ଘଟିଲା? ତାହେଲେ କ'ଣ ଏହି ସିରିଏଲଟି ଏଇଠୁ ଶେଷ ହୋଇଯିବ? ତାହେଲେ କ'ଣ ଆପଣମାନଙ୍କର ମତ ରହିଛି, ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖିବେ। ଏଥିସହିତ ଆପଣମାନେ ଯଦି ରାଜଯୋଗ ସିରିଏଲ ଦେଖିବାକୁ ପସନ୍ଦ କରୁଥିବେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।